ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଏକ ସୁନ୍ଦର ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଏବେ ଯୁବକ ଯୁବତୀମାନଙ୍କୁ ବାଇଆ କରୁଛି ଜେମିନି ଏଆଇ ଫଟୋ। ଆପଣ ସାଧାରଣ ଗାଁର ଲୋକଟେ ହେଇଥାନ୍ତୁ କି ଆପଣ ମଳିମୁଣ୍ଡିଆ ଲୋକଟେ ହେଇଥାନ୍ତୁ, ଆପଣ ଚନ୍ଦା ହେଇଯାଆନ୍ତୁ କିମ୍ବା ଆପଣଙ୍କର ଗାଲ କଳା ହେଇଥାଉ କିମ୍ବା ଆପଣଙ୍କର ରଙ୍ଗ କଳା ହେଇଥାଉ, କିଛି ଫରକ ପଡ଼େନି। ଆପଣ ଯେଉଁଭଳି ଭାବେ ଚାହିଁବେ, ଯେଉଁ ଜାଗାରେ ଚାହିଁବେ, ସେଇ ଜାଗାରେ ଫଟୋଟିକୁ ଏଆଇ ଦ୍ୱାରା କନଭର୍ଟ କରିପାରିବେ। ବର୍ତ୍ତମାନ ଯେଉଁ ଏଆଇ ଜେମିନି ବାନାନା ଟ୍ରେଣ୍ଡ ଆସିଛି, ବର୍ତ୍ତମାନ ୟାକୁ ନେଇ ବର୍ତ୍ତମାନ ଯଦି କହିବେ ଦେଶରେ ବା ସୋସିଆଲ ମିଡ଼ିଆରେ ଯୁବକ ଯୁବତୀମାନେ ବେଶ କିଛି ଚର୍ଚ୍ଚାର ସହିତ ରହିଛନ୍ତି। ୟାକୁ ଗୋଟିଏ trend, Gemini trend, Gemini banana trend ମଧ୍ୟ ଚଲେଇ ସାରିଲେଣି, ଯେଉଁ ଟ୍ରେଣ୍ଡରେ ଝିଅମାନେ ନିଜର ଯେକୌଣସି ଗୋଟିଏ ଫଟୋ ଦେଇଦେଲେ ମଧ୍ୟ ତାକୁ ଏକ ସୁନ୍ଦର ଶାଢ଼ୀରେ, ଏକ ସୁନ୍ଦର ଲାଇଟିଂ ଦ୍ୱାରା ସୁନ୍ଦର ଜାଗାରେ ଉପସ୍ଥାପନା କରୁଛି। ଏବଂ କେବଳ ଏତିକି ନୁହଁ, ଇଏ ବିଷୟରେ ଯଦି ଆପଣ ଦେଖିବେ, ଗୋଟିଏ ଅଲଗା ଅଲଗା ଫଟୋ କିମ୍ବା ବାପା ପୁଅ ବା ଯେଉଁ ଲୋକ ଆପଣ ଆଜି ମଧ୍ୟ ନାହାନ୍ତି ବା ମୃତ ହୋଇଯାଇଛନ୍ତି, ତାଙ୍କ ସହ ମଧ୍ୟ ଆପଣ ଫଟୋ କରିପାରିବେ। ଇଏ ସୋସିଆଲ ମିଡ଼ିଆ ବା ଏଆଇ ଜେମିନି, ଚାଟ୍ ଜିପିଟି କଥା କୁହନ୍ତୁ, ଏଆଇ ଜେମିନି ବାନାନା କଥା କୁହନ୍ତୁ, ଇଏ ସବୁ କେଉଁଠି ନା କେଉଁଠି ଯୁବକ ଯୁବତୀମାନଙ୍କୁ ଅଧିକ ଆକୃଷ୍ଟ କରୁଛି। ଆଜ୍ଞା ଦର୍ଶକ ବନ୍ଧୁ, ଇଏ ଭିତରେ ଗୋଟିଏ ଗୋଟିଏ ତଥ୍ୟ ଆପଣ ତ ସାଧାରଣତଃ ଭାବିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କେବେ ଭାବିଛନ୍ତି, ଯେଉଁ ଏଆଇ ଆମକୁ କପଡ଼ା ପିନ୍ଧାଉଛି ବା ସୁନ୍ଦର ଶାଢ଼ୀ ପିନ୍ଧାଉଛି, ସୁନ୍ଦର ସାର୍ଟ ପ୍ୟାଣ୍ଟ ପିନ୍ଧାଉଛି, ସେଇ ଏଆଇ ମଧ୍ୟ ଆମକୁ ଲଙ୍ଗଳା କରିପାରେ? ଆଜ୍ଞା, କେବେ ଭାବିଛନ୍ତି, ଯେଉଁ ଏଆଇ ଦ୍ୱାରା ଆମେ ଆମର ଫଟୋ ଗୁଡ଼ିକୁ ଏଡ଼ିଟ୍ କରୁଛୁ ବା କନଭର୍ଟ କରୁଛୁ, ସେ ଫଟୋ ଗୁଡ଼ିକ କେଉଁଠି ଯାଇ ଷ୍ଟୋର ହେଉଛି, ତାକୁ କିଏ ଷ୍ଟୋର କରୁଛି, କେବେ ଭାବିଛନ୍ତି? ନାଇଁ ନା? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ବି ଯଦି ଏଇ ଯେଉଁ ଏଆଇରେ ଯେଉଁଭଳି ଭାବେ ବର୍ତ୍ତମାନ ଟ୍ରେଣ୍ଡି ଜେମିନି ଟ୍ରେଣ୍ଡ ଚାଲିଛି, ବାନାନା ଫଟୋ ଟ୍ରେଣ୍ଡ, ଆପଣ ଯଦି ଫଟୋକୁ ନିଜର କନଭର୍ଟ କରୁଛନ୍ତି, ତା ଆପଣ ବି ହୋଇଯାଆନ୍ତୁ ସାବଧାନ। କାହିଁକି ନା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ, ନୂଆ ନୂଆ ଟ୍ରେଣ୍ଡିଂ ଚାଲୁଅଛି। କିନ୍ତୁ ସବୁ ଟ୍ରେଣ୍ଡିଂ ଯେ ସଠିକ୍ ଆଉ ଆପଣଙ୍କର ଉପକାରିତାରେ ଟ୍ରେଣ୍ଡିଂ ଗୁଡ଼ିକ ଲାଗିବ, ତାହା ସତ୍ୟାସତ୍ୟ ନୁହଁ। କିଛି ମଧ୍ୟ ଏମିତି ସାଇଟ୍ ଅଛି ଯେଉଁଠି ଆପଣ ଆପଣଙ୍କର ନିଜ ଫଟୋ ଦେଉଛନ୍ତି ବା ଅପଲୋଡ଼ କରୁଛନ୍ତି, ସେ ଫଟୋ ଭବିଷ୍ୟତରେ ଆପଣଙ୍କର କୌଣସି ଅସୁବିଧାର କାରଣ ହୋଇପାରେ। ଯେଉଁ ଏଆଇ ଆମକୁ ସୁନ୍ଦର କପଡ଼ା ପିନ୍ଧାଇ ପାରୁଛି, ସେଇ ଏଆଇ ମଧ୍ୟ ଆମକୁ ଲଙ୍ଗଳା କରିପାରେ। ଦର୍ଶକ ବନ୍ଧୁ, ଇଏ କଥା ଖାଲି ମୁଁ ମୁହଁରେ କହୁନି, ଇଏ କଥାର ଏକ ସ୍ପଷ୍ଟ ପ୍ରମାଣ ଚିତ୍ର ଦେବି, ଯାହାଦ୍ୱାରା ଆପଣ ମଧ୍ୟ ସାବଧାନ ହୋଇଯିବେ।
I generated my image and I found something creepy. So अभी इंस्टाग्राम पे एक ट्रेंड वायरल हो रहा है जिसमें आप जेमिनाई में अपनी इमेज अपलोड करते हैं विथ वन प्रॉम्प्ट और जेमिनाई उसको साड़ी में कन्वर्ट करके दे रहा है। कल रात मैंने भी ये ट्रेंड फॉलो किया and I found something very creepy on this. आप ये इमेज देख पा रहे हैं स्क्रीन पे जो मैंने जेमिनाई में अपलोड की थी। In this I am wearing one green colour का फुल स्लीव सूट। सो ये इमेज में के साथ मैंने प्रॉम्प्ट लिखा था और this is the result जो जेमिनाई की तरफ से आया है। I found this image very attractive and everything. I posted on my Instagram and then I found that इसमें मेरे ब्लैक लेफ्ट हैंड पे एक मोल है which I have in real, but जो मैंने इमेज अपलोड की थी उसमें तो मोल था ही नहीं। How Gemini knows that I have mole in this part of my body? You can see this mole. This is very scary, very creepy. I am still not sure how this happened, but I wanted to share this information with all of you. So please be safe whatever you are uploading on social media or this AI platforms. Please be safe.
ଶୁଣିଲେ ତ, ଏ ମହିଳାଙ୍କ କହିବା ଅନୁଯାୟୀ ସେ ପ୍ରଥମେ ଗୋଟିଏ ଜେମିନିର ଫଟୋ ଅପଲୋଡ଼ କଲେ। ଯେଉଁ ଟ୍ରେଣ୍ଡିଂ ଫଟୋ ଚାଲିଛି ବର୍ତ୍ତମାନ ଶାଢ଼ୀ ସହିତ ବା ସୁନ୍ଦର ସୁନ୍ଦର ଫଟୋ କନଭର୍ଟ କରିବା ପାଇଁ, ସେ ତାଙ୍କର ଏକ ଫଟୋ କନଭର୍ଟ କଲେ, ଦେଲେ, ଅପଲୋଡ଼ କଲେ, ଯେଉଁ ଫଟୋରେ ସେ ଏକ ଚୁଡ଼ଦାର ପିନ୍ଧିଥିଲେ, ଯେଉଁଥିରେ ତାଙ୍କର ସମ୍ପୂର୍ଣ୍ଣ ଶରୀର ଲୁଚି ରହିଥିଲା, ଶରୀରର କୌଣସି ଅଙ୍ଗ ବି ଦେଖାଯାଉନଥିଲା, ବେକଠାରୁ ପେଟ ଗୋଡ଼ ପର୍ଯ୍ୟନ୍ତ ସବୁ ଅଙ୍ଗ ଲୁଚି ରହିଥିଲା। ଯେତେବେଳେ ସେ ଫଟୋଟିକୁ ଜେମିନିରେ ପ୍ରମ୍ପ୍ଟ ଦେଇ କନଭର୍ଟ କରିବାକୁ ଦେଲେ, ଯେତେବେଳେ ସେ ଫଟୋଟି କନଭର୍ଟ ହେଇ ଆଇଲା, ତାଙ୍କର ଯେଉଁ ହାତରେ କଳାଜାଇ ଅଛି ତାକୁ ମଧ୍ୟ ଜେମିନି ସଠିକ୍ ଭାବେ ତାଙ୍କର ହାତରେ କଳାଜାଇଟି ରଖିଛି। ଏଠି ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ସେ ତ ସମ୍ପୂର୍ଣ୍ଣ ଲୁଗା ପିନ୍ଧିଥିଲେ, କପଡ଼ା ପିନ୍ଧିଥିଲେ, ତାଙ୍କର କଳାଜାଇଟି ଜେମିନି କେମିତି ଜାଣିପାରିଲା କପଡ଼ା ଭିତରେ ବା ତାଙ୍କର ପିନ୍ଧିଥିବା ଡ୍ରେସ୍ ଭିତରେ ସଠିକ୍ ସେଇ ଜାଗାରେ, ସେଇ ପଏଣ୍ଟରେ ତାଙ୍କର ଗୋଟିଏ କଳା ଯାଇ ଅଛି? ଇଏ ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଇଏ ଏଆଇ ଆମ ସମସ୍ତଙ୍କ ପାଇଁ ଯେତିକି ଭଲ ସେତିକି ଖରାପ। ଆମେ ସମୟ ଥାଉ ଥାଉ ସାବଧାନ ହୋଇଯିବା, ନହେଲେ ଆଗାମୀ ଦିନରେ ଏଇ ଏଆଇ ଯେ ଆମ କାଳର କାରଣ ବନିବ, ତାହା ଆମେ ନ ହେବାକୁ ଦେବା। ଦର୍ଶକ ବନ୍ଧୁ, ଖାଲି ଏତିକି ନୁହଁ, ସାଧାରଣତଃ ଆପଣମାନେ କେବେ ଅନୁଭବ କରିଥିବେ, କେବେ ଆପଣଙ୍କୁ ଟଙ୍କା ଦରକାର ଥିବ ବା କେବେ ଭୋକ ଲାଗିଥିବ, ଆପଣ ଯଦି ଭୋକ ଲାଗିଛି, ଆପଣଙ୍କ ସୋସିଆଲ ମିଡ଼ିଆରେ କେବଳ ଖାଇବାର ଭିଡ଼ିଓ ଆସେ। ଯଦି ଆପଣଙ୍କର ଟଙ୍କା ଦରକାର ଥାଏ, ତ ଆପଣଙ୍କୁ ମୋବାଇଲରେ କେବଳ କେମିତି ଟଙ୍କା ରୋଜଗାର କରିବେ ବା ଲୋନ୍ ନେଇପାରିବେ ତାର ଆଡ଼ଭର୍ଟାଇଜମେଣ୍ଟ ଆସେ। ଯଦି ଆପଣଙ୍କୁ ଫୋନ୍ କିଣିବାର ଥାଏ, ଆପଣଙ୍କୁ ଫୋନ୍ର ଆଡ଼୍ ଆସେ, ଏଇ ଫୋନ୍ ଏତିକି ଟଙ୍କା, ଏଇ ଫୋନ୍ ଅଫର୍ ଲାଗିଛି। ଆପଣଙ୍କୁ ଯଦି ଗାଡ଼ି କିଣିବାର ଥାଏ, ସେମିତି ସବୁ ଜିନିଷ ଯାହା ଆପଣ କଳ୍ପନା କରନ୍ତି ତାହା ଆମ ମୋବାଇଲ ସ୍କ୍ରିନ୍ରେ ଆସେ। ତ ଏଠୁ ଆପଣ ସାବଧାନ ହେଇଯାଆନ୍ତୁ। ମୋବାଇଲ ମଧ୍ୟ ଆମ କଥାକୁ ଶୁଣେ, ଆମ କଥାକୁ ଆନାଲିସିସ୍ କରେ ଏବଂ ଆମେ ଯେଉଁ କଥାକୁ ସର୍ବସମ୍ମୁଖରୁ ଲୁଚାଇ ରଖିଥାନ୍ତି, ଏଇ ଏଆଇ ବା ସୋସିଆଲ ମିଡ଼ିଆ, ଫୋନ୍, କମ୍ପ୍ୟୁଟର, ଆପଣ ଯାହା ବି କୁହନ୍ତୁ, ସବୁ ସେ ତଥ୍ୟକୁ ଜାଣି ରଖିଥାଏ। ଧନ୍ୟବାଦ। ଯଦି ଆପଣମାନେ ବି ଏଇ ଜେମିନି ବାନାନା ଟ୍ରେଣ୍ଡରେ ନିଜକୁ ମତୁଆଲା କରୁଛନ୍ତି ବା ବାଇଆ ହେଇଯାଉଛନ୍ତି, ତ ସାବଧାନ।